ଚନ୍ଦନ, ଚନ୍ଦନ, ଚନ୍ଦନ।
हर दिल धड़काए, सीटी बजाए, दिल धड़काए, सीटी बजाए, बीच सड़क पे नखरे दिखाए, हाय ओ करके इशारे, ओ लड़की, ओ लड़की, आंख मारे, आंख मारे, ओ लड़की। थप्पड़ मार के।
ସାର୍, ଆପଣ?
ତମେ ମହେଶ ମହାପାତ୍ର ଏକମାତ୍ର ଅଲିଅଳି କନ୍ୟା ଶ୍ରେୟା। କଣ ଠିକ କହିଲି ନା?
ଠିକ କହିଲେ।
ଟିକେ ରୁହ।
ଏଇଠି ୱେଟ୍ କର, ମୁଁ ବାବାଙ୍କୁ ଡାକୁଛି।
ତମେ ବାହା ହେଇଛ ନା ବାଡୁଅ ଅଛ?
What do you mean?
ଅନଲାଇନରେ ଅଛ ନା ଅଫଲାଇନ?
Please, please don't ask any question.
ଇନଷ୍ଟାଗ୍ରାମରେ ଖାଲି ଫଟୋ ଅଛି ନା ରିଲ୍ସ ବି କରୁଛ?
ଏମିତି ଫାଲତୁ କ୍ୱେଶ୍ଚନ କରିବାର ମାନେ କଣ ମତେ କିଏ ବୁଝେଇବ?
ଭଲ ତ ଘଟଣା ଘଟଉଛ, ଭଲ ତ ରିଲ୍ସ କରୁଛ।
ଏ କେତେ?
କଣ ରିଲ୍ସ କରୁଛ? ଲୋ ପୋଡା ମୁହିଁ ପ୍ରେମ କରିବି ଘାଇ ଘାଇ। ଘଟଣା ଘଟଉଛ, ଛିଟକୁଛ କାହିଁକି?
ଓଏ!
କଣ ହେଇଛି? ଆରେ ମାସିକା ଚନ୍ଦନ ଆସିଲେ କି ନାହିଁ?
ବାବା, ବାବା, ଏ ଇନ୍ସପେକ୍ଟର ସାର୍ ମତେ ଏତେ କ୍ୱେଶ୍ଚନ କରୁଛନ୍ତି। ବାବା, ଇଏ ମତେ ମିସବିହେଭିୟର କରୁଛନ୍ତି।
ଆରେ ତୁ ରହ, ଯା ଯା, ଭିତରକୁ ଯା। ମୁଁ ଏ ତୁ ଭିତରକୁ ଯା, ମୁଁ ବୁଝୁଛି, ଯା। କଣ ହେଇଛି ସାର୍? ସାର୍, କଣ ହେଇଛି?
ହଁ, ଆପଣଙ୍କ ନାଁରେ ଏଫଆଇଆର ଦାୟର ହେଇଛି।
ମୋ ନାଁରେ ଏଫଆଇଆର ଦାୟର ହେଇଛି?
ୟେସ୍, ନଟିଆ ଢୋଲିଆର ପୁଅ ଜିତୁ ଢୋଲିଆ ଆପଣଙ୍କ ନାଁରେ ଏଫଆଇଆର ଦାୟର କରିଛି।
କିନ୍ତୁ କାହିଁକି?
ଆପଣ ଓ ଆପଣଙ୍କ ପରିବାର ମିଶି ନଟିଆ ଢୋଲିଆର ପୁଅ କାହ୍ନୁ ଢୋଲିଆକୁ ମର୍ଡର କରିଛନ୍ତି।
ହ୍ୱାଟ? ମାନେ ମୁଁ?
ଚମକିଲେ କି? ଚମକନ୍ତୁନି, ଚମକନ୍ତୁନି। ଏଣ୍ଟାୟାର ଫ୍ୟାମିଲି କି ଆରେଷ୍ଟ କରିବି।
ନାଇଁ ସାର୍, ଏସବୁ ମିଛ କଥା।
ଆପଣଙ୍କ ଝିଅ ଶ୍ରେୟା କାହ୍ନୁ ଢୋଲିଆକୁ ବାହା ହେବା ମିଛ। କାହ୍ନୁ ଢୋଲିଆ ଆପଣଙ୍କ ଘରେ ଜ୍ୱାଇଁ ହେଇ ରହିବା ମିଛ। ଗୋଟେ ଛୋଟ ଜାତିର ପିଲାକୁ ଆଣି ମାଡ଼ ମାରିବା, ଟର୍ଚର କରିବା ମିଛ।
ନା, ସତ। ଗୋଟେ ଅଛୁଆଁ ଜାତିର ପୁଅକୁ ମୁଁ କେବେ ଜ୍ୱାଇଁ ଭାବରେ ଗ୍ରହଣ କରିପାରିବିନି।
ରାଇଟ, ଥାପଡ଼ ମାର କେ। ଅଛୁଆଁ ଜାତିର ପିଲାଟା ଜ୍ୱାଇଁ ହେଲେ ଇଜ୍ଜତ ମହତ ଚାଲିଯିବ, ସେଇ ଅହମିକାରେ ଆପଣ କାହ୍ନୁ ଢୋଲିଆକୁ ମର୍ଡର କରିଛନ୍ତି।
Oh, never, I can't be.
ଖସି ଯିବାକୁ ଚେଷ୍ଟା କରନି ମହେଶ ମହାପାତ୍ର।
Sir, ମୁଁ ମାନୁଛି ସାର୍, ପରିସ୍ଥିତିରେ ପଡ଼ି ମୁଁ ଏମିତି କାମ କରିଛି। କିନ୍ତୁ ସାର୍, ମୋ କହିବା କଥା ହଉଛି, କେବଳ ମୋ ଝିଅର ମଙ୍ଗଳ ଦୋଷ କାଟିବା ପାଇଁ ମୁଁ ଏ ବାହାଘର ପ୍ରସ୍ତାବ ଦେଇଥିଲି ଏବଂ ବାହାଘର କରେଇଛି। ହେଲେ ସେ ବାହାଘର ମାତ୍ର 21 ଦିନ ପାଇଁ ଥିଲା। ଆଉ ଯୋଉଦିନ 21 ଦିନ ପୁରିଗଲା, ସେଇଦିନ
କାହ୍ନୁ ଢୋଲିଆକୁ ବିଷ ଦେଇ ମାରିଦେଲା।
ନାଇଁ ସାର୍, କାହ୍ନୁ ଢୋଲିଆ ହାର୍ଟ ଆଟାକରେ ମରିଛି, ଆଉ ତା ମରିବାଟା ନିଶ୍ଚିତ ଥିଲା।
କାଇଁ, ତମେ କଣ ଯମ ନା ଚିତ୍ରଗୁପ୍ତ?
ଇନ୍ସପେକ୍ଟର!
ମୁଁ ଚୁଲବୁଲ ପଣ୍ଡା। ମୋ କଥା ନ ମାନିଲେ ମୁଁ କରିଦେବି ଲଣ୍ଡା, ଥାପଡ଼ ମାରକେ।
ଇନ୍ସପେକ୍ଟର!
କାହ୍ନୁ ଢୋଲିଆ ମର୍ଡର କେସରେ ଏଣ୍ଟାୟାର ଫ୍ୟାମିଲି କି ଆରେଷ୍ଟ କରିବି। ଆଗ ତମକୁ ଆରେଷ୍ଟ କରିବି, କାଲି ତମର ଲାଇ ଡିଟେକ୍ସନ ହବ, ଖବର କାଗଜରେ ତମ ଫଟୋ ବାହାରିବ, ଟିଭି ମିଡିଆ ସବୁଥିରେ ତମ ଫଟୋ ବାହାରିବ। ମୁଁ ତମକୁ ଆଉ ତମ ଝିଅକୁ ଏକ୍ସପୋଜ କରିଦେବି। Yes, expose.
Sir, କେତେ ଟଙ୍କା ପାଇଲେ ଆପଣ କେସ୍ଟାକୁ ଡିସମିସ୍ କରିଦେବେ? ଦେଖନ୍ତୁ ସାର୍, ଏଇଟା ମୋ ମାନ ସମ୍ମାନର କଥା। କୁହନ୍ତୁ, କେତେ ଟଙ୍କା ନେବେ ଆପଣ?
चोली के पीछे क्या है, चुनरी के नीचे है, चोली के पीछे क्या है, चुनरी के नीचे, चोली में दिल है तेरा, चुनरी में दिल है मेरा, चोली में दिल है तेरा, चुनरी में दिल है मेरा, दूंगा मेरे यार को, यार को। आए थप्पड़ मार के।
ଶଳା ବ୍ୟକ୍ତି ମାଛ ଆସି କୂଳରେ ପକା ଚାଲା।
କଣ ଭାବୁଛନ୍ତି ସାର୍? ମୋ ପାଖରେ ସମୟ ବହୁତ କମ।
ନାଇଁ,
କୁହନ୍ତୁ, କେତେ ଟଙ୍କା ନେବେ ଆପଣ?
20 ଲାକ୍ସ, 20 ଲକ୍ଷ।
ମାନେ 20 ଲକ୍ଷ?
ସାଂଘାତିକ କେସ୍ ସାର୍, ବେଲ ମିଳିବନି, ଖାଲି ଖୋଳିବେ
ଆଚ୍ଛା, ଠିକ ଅଛି, ମୁଁ ଏବେ ଆପଣଙ୍କୁ 10 ଲକ୍ଷ ଟଙ୍କାର ଚେକ୍ ଦେଇଦଉଛି।
ଆଉ
ଆଉ କେସ୍ ଉଠିବା ପରେ ଆଉ 10 ଲକ୍ଷ ଦେବି।
ସାର୍।
କିନ୍ତୁ
ଆରେ ଶଳା ପଚାରିକି ଆସିବୁ।
ସାର୍, ମୁଁ ତାହେଲେ ଏବେ ଆସୁଛି।
ସାର୍ ଅପେକ୍ଷା କରିଛି।
ଓକେ।
Okay sir. ରେ ସୂତାକୁ ସୂତାରେ ଛନ୍ଦିଲେ ଘୋରା, ରେ ଘୋରାକୁ ଘୋରାରେ ଗୁନ୍ଥିଲେ ଜାଲ, ଏ ଖେପ ଚାଲ। ଏ ଚୁଲବୁଲ ପଣ୍ଡା ଖେପ ଜାଲରେ ଯିଏ ଥରେ ପଡିଛି ସେ କେବେ ଖସି ପାରିବନି, କାରଣ I am Chulbul Panda. ମୋ କଥା ନ ମାନିଲେ ମୁଁ କରିଦେବି ଲଣ୍ଡା।
ନିଅନ୍ତୁ ସାର୍, ନିଅନ୍ତୁ
ଥକା ମନ ଚାଲ ଯିବା
10 ଲକ୍ଷ ଟଙ୍କାର ଚେକ୍। ଆଉ ଶୁଣନ୍ତୁ,
ରେ ଚକା ନ ଗୋଲ ତ
ସେ ଜିତୁ ଢୋଲିଆକୁ କହିଦେବେ ତାର ଯେତେ ଟଙ୍କା ଦରକାର ସେତେ ଟଙ୍କା ମୁଁ ଦେବି, କିନ୍ତୁ ସେ ଯେମିତି କେସ୍ଟାକୁ ୱିଡ୍ର କରିନିଏ।
ସାରେ। ଆଜ୍ଞା, ଟେନସନ ନିଅନ୍ତୁନି ସାର୍, ସେ ଜିତୁ ଢୋଲିଆ କଥା ମୁଁ ବୁଝିବି। ଆସୁଛି ସାର୍। ସାର୍
ଇନ୍ସପେକ୍ଟର, ଆପଣଙ୍କ ପ୍ୟାଲେସରେ what a situation?
ହେଲେ ଆପଣ
ସାର୍, ସେ ଚନ୍ଦନ ଜଗଦେବ, ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର। ହଁ,
ଟିକେ ଚମକେଇ ଦେଲ, ଆଗୁଆ କହିବା କଥା ନୁହଁ। ସାରେ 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 ସାରେ, ଆପଣଙ୍କ ଘର ସାମ୍ନାରେ କାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସିରିୟସ୍ କେସ୍ ସାର୍। ମୁଁ ଆସିଥିଲି ଆପଣଙ୍କ CCTV ଫୁଟେଜଟା ଚେକ୍ କରିବାକୁ। ଆସୁଛି ସାର୍, ଥପଡ଼ ମାରକେ।
ଆରେ ହେଲା ବାବା, ହେଲା ହେଲା ହେଲା।
ଅଙ୍କଲ, ପ୍ୟାଲେସର ସିକ୍ୟୁରିଟିକୁ ଷ୍ଟ୍ରିକ୍ଟ କରିଦିଅନ୍ତୁ, ଯେମିତି ଆଉଟସାଇଡର ପ୍ୟାଲେସ ଭିତରକୁ ଏଣ୍ଟ୍ରି କରି ନପାରନ୍ତି।
ଠିକ ଅଛି, ମୁଁ ସେ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କରିଦଉଛି। ଶ୍ରେୟା, ଶ୍ରେୟା, ଆରେ ମା, ଚନ୍ଦନ ଆସିଲେଣି। କଣ କରୁଛୁ ଚନ୍ଦନ? ବାଟରେ ଆସିଲା ବେଳେ କିଛି ଅସୁବିଧା ହେଇନି ତ?
ନୋ ଅଙ୍କଲ।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ରେଡି କରୁଛି, ତମେ ଯାଅ ଫ୍ରେଶ ହେଇ ଆସ,